ବାସୁଦେବ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ମେଧା ସମ୍ମାନ ହେଇଥିଲା, ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ବାସୁଦେବ ଫାଉଣ୍ଡେସନ ତରଫରୁ ଯେତିକି ପିଲା ନୟାଗଡ଼ ଜିଲ୍ଲାରେ କୃତକାର୍ଯ୍ୟ ହୋଇଛନ୍ତି, 10thରେ, +2ରେ, +3ରେ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ ଆମେ ବି ଭାଗ ନେଇଥିଲୁ। ଛୋଟ ଛୋଟ ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି, ସେମାନଙ୍କୁ ଗୋଟେ ଉତ୍ସାହନ ପାଇଁକି, ସେମାନଙ୍କୁ ଉତ୍ସାହିତ କରିବା ପାଇଁକି, ଜୀବନରେ କିଛି ଆଚିଭ୍ କରିବା ପାଇଁ, ନୟାଗଡ଼ ଜିଲ୍ଲାର ନାଁ ରଖିବା ପାଇଁ ସେମାନଙ୍କୁ ଗୋଟେ ଛୋଟିଆ ସମ୍ବର୍ଦ୍ଧନା ଆୟୋଜନ ହେଇଥିଲା, ଯେଉଁଠିକି ବହୁତ ସୁନ୍ଦର ଆଉ ବଢ଼ିଆ ହେଇଥିଲା।
ଆଉ ଗୋଟେ କଥା, ଏବେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି, ସେ ସବୁରେ ଆପଣ କ'ଣ କହିବେ?
ମୁଁ ଭୋଟର ତାଲିକା ସଂଶୋଧନ ପାଇଁ ସବୁ ନୟାଗଡ଼ବାସୀଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଆମ ସହିତ କୋଅପରେଟ୍ କରନ୍ତୁ। ଆମେ ଏନୁମରେସନ୍ ଫର୍ମ ବାଣ୍ଟିବା ଷ୍ଟାର୍ଟ କରିଦେଇଛୁ। ସେଇଠି ସେମାନେ ତାଙ୍କର ପୁରୁଣା ଏପିକ୍ ଫର୍ମକୁ ଆଣି ତାଙ୍କର ପିତା ମାତା ତାଙ୍କର ଡକୁମେଣ୍ଟ ଦେଇ ଗୋଟେ ରିସେଣ୍ଟ ଫଟୋ ସହିତ ସାଇନ୍ କରିକି ଦେଲେ ଆମେ ତାଙ୍କୁ ଭୋଟର ଲିଷ୍ଟରେ ଇନକ୍ଲୁଡ଼ କରିବୁ। ଆଉ ଭୋଟର ଲିଷ୍ଟକୁ ଅଧିକ ସ୍ୱଚ୍ଛ ଆଉ ସରଳ କରିବା ପାଇଁକି ଏ ପ୍ରକ୍ରିୟାଟି ECI ତରଫରୁ ଜାରି ରହିବ 28/6/2026 ଯାଏଁ। ତାପରେ ଆମର ଯେଉଁ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲଟି 5/7ରେ ପବ୍ଲିଶ ହେବ, ଆଉ ଯେଉଁଥିରେ କି ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ କଟିଯାଇଛି ବା ଭୁଲ ହେଇଯାଇଛି, ସେମାନେ ସେଥିରେ ନିଜର ଆପତ୍ତି ଅଭିଯୋଗ ଦେଇପାରିବେ।
ବାସୁଦେବ ଫାଉଣ୍ଡେସନ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣ ନିଜକୁ ସାମିଲ କରିବେ ବୋଲି କହିବେ, କ'ଣ କହିବେ?
ନିଶ୍ଚୟ, ଯଦି କିଛି ଭଲ ଆକ୍ଟିଭିଟି ହେଉଛି, ଯେଉଁଟା ସମାଜର ମଙ୍ଗଳ ହେଉଛି, ପିଲାମାନଙ୍କର ଭବିଷ୍ୟତ ପାଇଁ ହେଉଛି, ସେଥିରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସାମିଲ ହେବାରେ କିଛି ଅସୁବିଧା ନାହିଁ। ସେଟା ଆମେ ଚାହୁଁଛୁ।
ପୂଜ୍ୟ ପୂଜା ସମ୍ମାନ 2026, କ'ଣ କହିବେ?
ଧନ୍ୟବାଦ ଦେବି ଆମର ବାସୁଦେବ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଏବଂ ଆମେ ଏହି କାର୍ଯ୍ୟକ୍ରମକୁ ବିଗତ 10 ବର୍ଷ ହେଲା କରିଆସୁଛୁ, କିନ୍ତୁ ତାକୁ ପେପର ଆକାରରେ 2021ରୁ ଷ୍ଟାର୍ଟ ହେଇଛି। ତେଣୁ ଆମେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଜିଲ୍ଲାର ମାନ୍ୟବର ଆମର ଉପଜିଲ୍ଲାପାଳ ମହୋଦୟ ଥିଲେ, ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଥିଲେ ଆମ ଗହଣରେ। ଆମର ଅଧ୍ୟକ୍ଷା ଏବଂ ଆମର ଜିଲ୍ଲା ପରିଷଦ ଥିଲେ ଏବଂ ଆମର ନିର୍ଭୟର ନିର୍ଦ୍ଦେଶକ ମହୋଦୟ ଆମ ଗହଣରେ ଉପସ୍ଥିତ ଥିଲେ। ତେଣୁ କାର୍ଯ୍ୟକ୍ରମଟିକି ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମ ଗଣିଆ ବ୍ଲକର ସମସ୍ତ ଗୁରୁଜୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ଆଜି ଆମେ ଶିକ୍ଷା ସମ୍ମାନରେ ସମ୍ମାନିତ କରିଛୁ ଏବଂ ଗୁରୁଜୀମାନଙ୍କର ଯେଉଁ ତାଙ୍କର ନିଷ୍ଠା, ସେମାନଙ୍କୁ ଶିକ୍ଷା ଦେବାରେ ଯାହା କରିଛନ୍ତି ଏଇ ବ୍ଲକ ପାଇଁ, ତେଣୁ ଆମେ ତାଙ୍କୁ ବାସୁଦେବ ଫାଉଣ୍ଡେସନ ତାଙ୍କୁ ସମ୍ବର୍ଦ୍ଧିତ କରିଛି। ନିଶ୍ଚିତ ଭାବରେ ଫାଉଣ୍ଡେସନ ଗର୍ବିତ ଅନୁଭବ କରୁଛି।
ଫାଉଣ୍ଡେସନ ତରଫରୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ନେବାକୁ ଚିନ୍ତା କରୁଛି?
ଆମେ ଏ ବର୍ଷ ଆପଣ ଜାଣିଥିବେ, ଆମେ 36 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛୁ, ଯେଉଁମାନେ ଜିଲ୍ଲାର ଟପର ଅଛନ୍ତି, ବ୍ଲକର ଟପର ଏବଂ ନୂଆଗାଁ, ଦଶପଲ୍ଲା, ଗଣିଆ ତିନି ଗୋଟି ବ୍ଲକର ଟପରମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଗକୁ ଆମେ କୌଣସି ଅଗ୍ନି ହଉ, ଅଗ୍ନିରେ ଘର ପୋଡ଼ି ହେଇଯାଉ ବା କୌଣସି ଶିକ୍ଷାରୁ ବଞ୍ଚିତ ହେଉଥିବା କୌଣସି ଗରିବ ଛାତ୍ରଛାତ୍ରୀ ହୁଅନ୍ତୁ, ଆମ ପାଖରେ ପହଞ୍ଚିଲେ ଆମେ ଜଷ୍ଟ ସାହାଯ୍ୟ କରିପାରିବୁ। ସେଇଟା ଆମ ଫାଉଣ୍ଡେସନ୍ କରିବ ଏବଂ ଆପଣ ଯାହା ବି ଯେଉଁ ଜାଗାରେ କୁହନ୍ତୁ ନା କାହିଁକି, ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସାଙ୍ଗରେ ଅଛୁ ଏବଂ କାମ କରିବା ପାଇଁ ଏଇ ଫାଉଣ୍ଡେସନ୍ ସଂକଳ୍ପବଦ୍ଧ।
ଆଜି ବାସୁଦେବ ଫାଉଣ୍ଡେସନ ତରଫରୁ ଶିକ୍ଷା ସମ୍ମାନ ହେଇଥିଲା, ଆପଣ ଯୋଗ ଦେଇଥିଲେ, କ'ଣ କହିବେ ସେ?
ଧନ୍ୟବାଦ ଦେବି ଆମର ବାସୁଦେବ ଫାଉଣ୍ଡେସନକୁ। ଆଜି ଏଇ ଯେଉଁ ପ୍ରୟାସ ହେଉଛି, ବହୁତ ଖୁସି ଲାଗୁଛି ଯେ ଜିଲ୍ଲାରେ ହେଉ ବା ବ୍ଲକରେ ହେଉ, ଯିଏ ଭଲ ପଢ଼ୁଥିଲା ସେ କିଛି ଜଣାପଡ଼ୁନଥିଲା, କିନ୍ତୁ ଏଇ ପ୍ରୋଗ୍ରାମ ଦ୍ୱାରା ସମସ୍ତେ ଆମେ ଜାଣିପାରୁଛେ କାହା ପିଲା କ'ଣ ପଢ଼ୁଛି, କେମିତି ପଢ଼ୁଛି। କିନ୍ତୁ ସେମାନେ ଆହୁରି ଆଗକୁ ଯାଆନ୍ତୁ। ଆଜି ଏଇ ଯେଉଁ ଆୟୋଜିତ ହେଇଛି, ଏଥିରେ ସବୁ ପିଲା ଖୁସିରେ ଆହୁରି ଅଧିକା ପଢ଼ିବା ପାଇଁ ବି ଚେଷ୍ଟା କରିବେ। ମୁଁ ଧନ୍ୟବାଦ ଦେଉଛି ଏଇ ପ୍ରୋଗ୍ରାମ କରିବାର ଆମର ଯେଉଁ ସଭାପତି ଅଛନ୍ତି ଶେଷଦେବ ସ୍ୱାଇଁ ମହୋଦୟଙ୍କୁ। ଏମିତି ଆଗକୁ ଆହୁରି ଭଲ ହଉ।
ଆଉ ଗୋଟେ କଥା ତ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆପଣଙ୍କ ଗାଁ କଲେଜରେ ଏବଂ ଆପଣଙ୍କ ଗାଁର ଗୋଟେ ପିଲାଟେ ବ୍ଲକ ଟପର ହେଇଛି, କ'ଣ କହିବେ?
ମୋର ତ ଭାଗ୍ୟ ଯେ ମୋ ଗାଁର ପିଲା ଟପର ହେଇଛି, ବହୁତ ଖୁସି ଲାଗୁଛି। ଆଜି ମଧ୍ୟ ଆମ ଜେନା ବଂଶର ଝିଅଟେ ଟପର, ଏଇ ମାନେ ଟପର ହେଇଛି ନା କ'ଣ, ସେ ଆସିଛି, ଆମ ନିଜ ବଂଶ ତିଆରି ହେବ। ଆଉ ବହୁତ ଖୁସି ଲାଗୁଛି। ପିଲା ଯେତେ ଆଗକୁ ଯିବେ, ବହୁତ ବହୁତ ଖୁସି ଲାଗିବ। ଆମର ପିଲାମାନଙ୍କର ଉନ୍ନତି ହଉ, ପିଲାମାନେ ଭଲ ତାଙ୍କ ପରିଶ୍ରମର ଫଳ ପାଆନ୍ତୁ, ସେମାନେ ଅଧିକାରୁ ଅଧିକା ଉନ୍ନତି ହୁଅନ୍ତୁ।